ଆସିଛି ପାର୍ବଣର ଋତୁ। ଏବେ ଚଳଚଞ୍ଚଳ ହୋଇଛି କେନ୍ଦୁଝର ଜିଲ୍ଲା। ମା ତାରିଣୀ ଏବଂ ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ସମସ୍ତେ ଏବେ ହସ ଖୁସିରେ। କେନ୍ଦୁଝର ଗଡ଼କୁ ଜଗିଛନ୍ତି ମା ଗଡ଼ଚଣ୍ଡୀ। ତାଙ୍କରି ଆଶୀର୍ବାଦରେ କେନ୍ଦୁଝର ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସୁରକ୍ଷିତ। ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ହାଟଡି ବ୍ଲକ ସୁନ୍ଦରପାଳ ପାହାଡ଼ ଉପରେ ମା ଗଡ଼ଚଣ୍ଡୀଙ୍କ ଆସ୍ଥାନ। ପାଦଦେଶରେ ବହିଯାଉଛି କୁଳୁକୁଳୁ ହୋଇ ଛୋଟ ଝରଣାଟିଏ। ଅହରହ ମା ଗଡ଼ଚଣ୍ଡୀଙ୍କ ପାଦ ଧୋଇ ଦେଉଛି। ଭିଡ଼ ଜମିଲାଣି ମାଙ୍କ ପୀଠରେ। ସବୁଆଡ଼େ ପର୍ବତ, ଜଙ୍ଗଲ, ଝରଣା ଏବଂ ବନ୍ୟଜନ୍ତୁ। ପରିବେଶ ଅତ୍ୟନ୍ତ ସୁନ୍ଦର। ଆମ ଉତ୍କଳ ପ୍ରତିଦିନର ପ୍ରତିନିଧି ଭେଟିଥିଲେ ମାଙ୍କ ପୂଜାରୀ ଏବଂ ଭକ୍ତମାନଙ୍କୁ। ଆସନ୍ତୁ ଶୁଣିବା ମାଙ୍କ ମହିମା।
ପୂଜକ ନରେନ୍ଦ୍ର ଦାସ। ସେ ମା ନିଜେ ଆବିର୍ଭାବ ହେଇକି ପାହାଡ଼ ତଳେ, ବଉଳା ପାହାଡ଼ ତଳେ ସେ ଆବିର୍ଭାବ ହେଇଥିଲେ। ଆବିର୍ଭାବ ହେଇକି ସ୍ୱପ୍ନାଗତ କରି ପୂଜା ପାଇ ଆସୁଛନ୍ତି। ଆମର ଏଠି ପର୍ବ ହେଲା ଦୁର୍ଗୋତ୍ସବ ପୂଜା, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମେଳା, ଏ ତିନୋଟି ପର୍ବ ପାଳନ କରାଯାଉଛି। ଏଠି ମାଆଙ୍କ ପାଖକୁ ନାଗ ନାଗୁଣୀ ବି ଆସୁଛନ୍ତି। ପଛପଟେ ନାଗ ନାଗୁଣୀ ଅଛନ୍ତି। ସେ ମାଆଙ୍କ ପାଖକୁ ଆସିକି ଗୋଟେ ମିନିଟ୍ ରହିକି ପଳାନ୍ତି। ଏଠି ବହୁତ ଭକ୍ତମାନଙ୍କର ମନସ୍କାମନା ବି ପୂରଣ ହୁଏ। ଏଠି ଗୁଆଟିଏ ବସାଯାଏ। ଗୁଆ ବସାଇଦେଲେ ଯେକୌଣସି ମାନସିକ ଥିବ, ପୂରଣ ହେଇଯିବ। ଏଠି ଅଲୌକିକ ଘଟଣା, ବାଘ, ଭାଲୁ, ହାତୀ ମୁଁ କେତେ ଯାତ୍ରୀ ବି ଦେଖିଛନ୍ତି। କାହାରି କିଛି ଅନିଷ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ମା ହେଲେ ବହୁତ ପ୍ରତ୍ୟକ୍ଷ ଦେବୀ। ଏ ପଛପଟରେ ଗୋଟେ ଗୁମ୍ଫା ଅଛି। ଗୁମ୍ଫାରେ ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗରେ ନାଗ ନାଗୁଣୀ ରହୁଛନ୍ତି।
ସେ ନାଗ ନାଗୁଣୀ କ'ଣ ବର୍ଷକୁ ନିଶ୍ଚିତ ଥରେ ଆସନ୍ତି?
ନା। ସେ ତାଙ୍କ ଇଚ୍ଛା ଅନୁଯାୟୀ ସେ ଆସନ୍ତି। ଗୋଟେ ମିନିଟ୍ ରହିକି ସେ ପଳାନ୍ତି, ବେଶୀ ସମୟ ରହନ୍ତିନି।
ଭକ୍ତମାନେ ତାଙ୍କୁ ଦର୍ଶନ କରିପାରିଛନ୍ତି?
ଭକ୍ତମାନେ ଦର୍ଶନ କରିଛନ୍ତି। ଯିଏ ଦର୍ଶନ କରିଛି, ତାର ବି ଶୁଭ ଫଳ ପ୍ରାପ୍ତ ହେଇଛି। ଏଠି ଅହିରାଜ ସାପ ବି ମଝିରେ ଛେକି ଆସିଥିଲେ, 11 ଫୁଟ ଲମ୍ବ। ସେ ଠିଆ ହେଇଥିଲେ ଏଇଠି। ସେ 2 ଘଣ୍ଟା ରହିକି ସେ ଆପେ ରିଟର୍ଣ୍ଣ କଲେ।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡ଼ି ବ୍ଲକ ଅନ୍ତର୍ଗତ ମା ଗଡ଼ଚଣ୍ଡୀ ପୀଠ। ଇଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟକ ଆସନ୍ତି। ଏଠି ମକର ମେଳାରେ ପ୍ରବଳ ଭିଡ଼ ହୁଏ ଏବଂ ଏଇ ଗୋଟିଏ ଝରଣା ବହିଯାଇଛି ଏଠି। ଇଏ ହେଉଛି ଗୋଟିଏ ପିକନିକ୍ ସ୍ପଟ୍। ଏଠି ଆମେମାନେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କଲୁ ଏବଂ ପୂଜାରୀ ଅଛନ୍ତି, ପୂଜା ପାଠ ମଧ୍ୟ କଲୁ। ଯାହା ବହୁତ ଖୁସି ଲାଗିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।